Hi friends, welcome to my channel. ତ ଶୀତଦିନ ଯେହେତୁ ଫ୍ରେଣ୍ଡସ୍ ସରି ସରି ଆସୁଛି, ଆଉ ଶୀତ ଦିନର ସବୁଠୁ ସକାଳ ସନ୍ଧ୍ୟାର ବ୍ରେକଫାଷ୍ଟ ହେଉଛି ପରଟା। ତ ଆଳୁ ପରଟା ପରେ ମୋର ସବୁଠୁ ବେଷ୍ଟ ଫେଭରେଟ୍ ହେଉଛି ମୂଳା ପରଟା। ତ ମୁଁ ଆଜି ଆପଣଙ୍କୁ ଦେବି ମୂଳା ପରଟା ରେସିପି, ଯେଉଁଟା ମୁଁ କେମିତି ମୂଳା ପରଟା କରେ ଆଉ ସେଇଟା ବହୁତ ସହଜ, ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଦେଖିନେବା। ଫାଷ୍ଟ ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ମୂଳା। ମୁଁ ଏକା ଏକା ଖାଇବା ପାଇଁ କରୁଛି, ତ ମୁଁ ଦୁଇଟା ପରଟା କରିବି। ସେଇ ଅନୁସାରେ ଗୋଟେ ମିଡ଼ିଲ୍ ସାଇଜ୍ର ମୂଳା ନେଇଯାଇଛି। ତାର ଆଗ ପଛ ସାଇଡ଼୍ କାଟି ନେବା ଆଉ ତାକୁ ଭଲସେ ତାର ଯେଉଁ ଉପର ଯେଉଁ ଥାଏ ନା, ଚୋପା ଟାଇପ୍ର ଯେଉଁ ଥାଏ, ସେଟାକୁ ଏମିତି ଭଲସେ ଇଏ ଚାଞ୍ଚି ନେବା। ଆପଣ ପନିକି ସାହାଯ୍ୟରେ କରିପାରିବେ, ମୁଁ ଛୁରୀରେ କରିଦେଇଛି, ପିଲ୍ରେ ବି ଆପଣ କରିପାରିବେ। ଦେନ୍ ଛୋଟ ଛୋଟ ସାଇଜ୍ କରି କାଟି ନେବା। ଆକୁ ଗ୍ରେଟ୍ କଲେ ଭଲ ହୁଏ, ବଟ୍ ମୋର ନା ସକାଳୁ ସକାଳୁ ଟାଇମ୍ ନଥାଏ, ମୋତେ ଭିଡ଼ିଓ ବଗେରା ବି କରିବାର ଥାଏ, ତ ସେଥିଲାଗି ମୁଁ ସକାଳୁ ସକାଳୁ ତାକୁ ଆଉ ମାନେ ଗ୍ରେଟ୍ କରିବାକୁ ଟାଇମ୍ ନଥାଏ, ତ ସେଥିଲାଗି ମୁଁ ଗ୍ରାଇଣ୍ଡ କରିଦିଏ। ମୁଁ କେମିତି ଗ୍ରାଇଣ୍ଡ କରେ ଆପଣମାନଙ୍କୁ କହୁଛି। ଆପଣ ନେଇଯିବେ ଗୋଟେ ଗୋଟେ ପିସ୍କୁ, ଭଲସେ ଧୋଇ ନେବେ, ଧୋଇକିନା ମିକ୍ସିରେ ଦେଇଦେବେ। ଗୋଟେ ମାନେ 10 ସେକେଣ୍ଡ ପାଇଁ ବାସ୍ ଅନ୍ କରିବେ ଗ୍ରାଇଣ୍ଡରକୁ, 10 ସେକେଣ୍ଡ ଗଣି ଗଣି 10 ଯାଏ ଆପଣ ରଖିବେ, ତାପରେ ଅଫ୍ କରିଦେବେ। ଗୋଟେ ଥରରେ ହିଁ ସେ ପୁରା ଗ୍ରେଟ୍ ହେଲା ଟାଇପ୍ ଗ୍ରାଇଣ୍ଡ ହେଇଯିବ। ବେଶୀ ସମୟ ରଖିଲେ ସେ ଗୋଟେ ପେଷ୍ଟ ହେଇଯିବ। ଆମକୁ ପେଷ୍ଟ କରିବାର ନାହିଁ, ଆମକୁ ଦରଦରା ଖଣ୍ଡ କରିବାର ଅଛି। ତ ସେଥିପାଇଁ 10 ସେକେଣ୍ଡ ପାଇଁ ଆପଣ ଗ୍ରାଇଣ୍ଡର ଅନ୍ କରିବେ, 10 ସେକେଣ୍ଡ ଗଣିଦେବେ ଆଉ ଗ୍ରାଇଣ୍ଡ କରିବେ। ଦେଖିଦିଅନ୍ତୁ ମୋର କେମିତି ଭଲସେ ଗ୍ରାଇଣ୍ଡ ହେଇଯାଇଛି, ଛୋଟ ଛୋଟ ପିସ୍ ପାର୍ଟିକଲ୍ ଭଳିଆ, ଯେମିତି ଗ୍ରେଟ୍ ହେଲେ ହୁଏ। ଦେନ୍ ଚାଲନ୍ତୁ ଯିବା କରିବା ଏବେ ପରଟା ତିଆରି। ତ ମୁଁ ଫାଷ୍ଟ ନେଇଯାଇଛି ଗୋଟେ ଛୋଟ କପ୍ ଅଟା। ମୁଁ ଜଣେ ଏକା ଖାଇବା କରୁଛି, ତ ଟିକେ ମୋଟା ମୋଟା ସାଇଜ୍ ଆପଣ ପରଟା କରିବେ, କାହିଁକିନା ବହୁତ ଭଲ ଲାଗେ ମୋଟା ମୋଟା ସାଇଜ୍ ପରଟା ଖାଇବା ପାଇଁକା। ମୂଳା ପରଟା ଏଇଟା ପତଳା ହେବନି ଆଉ ଗୋଲ ହେବନି। ଫାଷ୍ଟ କଥା, ଆପଣ ଟେନସନ୍ ନେଉଛନ୍ତି ଗୋଲ ପାଇଁ, ଏ ଗୋଲ ହେବନି, କାହିଁକିନା ଆମେ ଭିତରେ ଆର ଦେବା ଯେହେତୁ ମୂଳା, ତ ଗୋଲ ହେବନି। ତ ଅଟା ନେଇଯାଇଛି, ତାପରେ ମୁଁ ଲୁଣ କିଛି ନେଇଯାଇଛି। ଆପଣ ଆପଣଙ୍କ ଫ୍ୟାମିଲି ଅନୁସାରେ ଅଟା ଲୁଣ ଆପଣ ଆଡ଼ଜଷ୍ଟ କରିପାରିବେ। ଦେନ୍ ଅଳ୍ପ କିଛି ତେଲ, ଆପଣ ଘିଅ, ବଟର୍ କିଛି ବି ୟୁଜ୍ କରିପାରିବେ। ଦେନ୍ ତା ଦେହରେ ୟୁଜ୍ କରିଦେବା ମୂଳା, ଯେଉଁ ମୂଳାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଉ ମୂଳା ପକାଇଲା ପରେ ଆପଣ ମାନେ ସାଙ୍ଗେ ସାଙ୍ଗେ ହିଁ ଚକଟିକିନା ପରଟା ତିଆରି କରିବେ, କାରଣ କେତେ ସମୟ ରଖିଦେଲେ ଆପଣ ଯେଉଁ ମୂଳାରେ ତ ଏମିତିରେ ବି ପାଣି ଥାଏ, ଦେନ୍ ଲୁଣ ତା ମିଶିଗଲେ ଆହୁରି ପାଣି ସିଏ ମାନେ ଡିସଚାର୍ଜ କରିବ। ସେଥିଲାଗି ଆପଣ ଜଲ୍ଦି ଜଲ୍ଦି ତାକୁ ଚକଟିକିନା ପରଟା କରିଦେବେ। ଏଥିରେ ଅଧିକା ପାଣି ଦରକାର ନାହିଁ, ଅଳ୍ପ ପାଣି ଦରକାର। ଆପଣ ଦେଖିକିନା ଅଳ୍ପ ଅଳ୍ପ ଚକଟିକିନା ଫାଷ୍ଟ ଚକଟି ନେବେ, ତାପରେ ପାଣି ଦରକାର ହେଲେ ଅଳ୍ପ କିଛି ନେବେ। ତ ମୋର ଏଠି ଏକ୍ସଟ୍ରା ଗୋଟେ ଚାମଚ ଦରକାର ହେଲା ପାଣି, ତ ମୁଁ ସେଥିଲାଗି ଆଡ଼୍ କଲି। ଆପଣ ଏଥିରେ ଲଙ୍କାଗୁଣ୍ଡ ବଗେରା ଦେବେ। ଲଙ୍କାଗୁଣ୍ଡ ବଗେରା ଦେଲେ ମୋ ହାତ ପୋଡ଼େ, ସେଥିଲାଗି ମୁଁ ଚିଲି ସସ୍ ଲଗେଇ ଖାଇଦିଏ। ଦେନ୍ ଲଙ୍କାଗୁଣ୍ଡ ମୋତେ ପକେଇନି, ଆପଣ ଚାହିଁଲେ ପକେଇ ପାରିବେ ଲଙ୍କାଗୁଣ୍ଡ, ମେଥି ପତ୍ର ବଗେରା ଆପଣ ଆଡ଼୍ କରିପାରିବେ। ଯେମିତି ଆପଣ ନର୍ମାଲ୍ ପୁରୀ ପରଟା କରନ୍ତି, ସେମିତି କରିପାରିବେ। ଦେନ୍ ଆକୁ ଭଲସେ ଚକଟି ନେବା। ଚକଟିକିନା ଦୁଇଟା ବଡ଼ ବଡ଼ ମୁଁ ସାଇଜ୍ର କରିଦେବି ରୋଲ୍, କାହିଁକିନା ଏ ଗୋଲ ହୁଏନି, ଯେହେତୁ ଆ ଭିତରେ ଆମେ ମୂଳା ଦେଲେ, ମୂଳା ତ ଦରଦରା ଖଣ୍ଡ ଅଛି, ସେ ଭଲସେ ଗୋଲ ହେବନି। ଆପଣ ଯଦି ଗୋଲ ଦରକାର, ଆପଣ ସାଇଡ଼୍ ସବୁ ସାଇଜ୍ କରିପାରିବେ, ବଟ୍ ପରଟା ଯେମିତି ନର୍ମାଲ୍ ସେମିତି ହିଁ ଖାଇବାକୁ ଭଲ ଲାଗେ। ତ ଭଲସେ ଚକଟି ନେଲି। ଦେନ୍ ଆକୁ ମୁଁ ଦୁଇଟା ବାଟୁଳା କରିଦେଇଛି, ବଡ଼ ବଡ଼ ସାଇଜ୍ର ବଲ୍ କରିଦେଇଛି ଦୁଇଟା, ଅଟା ବାଟୁଳା ଯେଉଁଟା କୁହନ୍ତି। ତ ଭଲସେ କରିନେଇଛି ଦୁଇଟା। ତାପରେ ଦେନ୍ ଚାଲନ୍ତୁ ତାକୁ ବେଲିବା। ବେଲିବାରେ ମୋତେ ତ ଏତେ ଭଲସେ ବେଲି ଆସେନି, ବଟ୍ ଫିର୍ ବି ଏ ଗୋଲ ହୁଏନି, କାହିଁକିନା ଆ ଭିତରେ ଆମେ ଯେହେତୁ ମୂଳା ଦେଇଛେ ଷ୍ଟଫିଂ ଟାଇପ୍ର, ତ ଯେହେତୁ ଇଏ ଗୋଲ ହେବନି। ଆକୁ ଚାଲନ୍ତୁ ଆମେ ବେଲି ନେବା ଏବେ। ଦେନ୍ ବହୁତ ସାରା ଅଟା ଇଏ ନେଇଯାଏ, କାହିଁକିନା ଯେହେତୁ ବି ଟିକେ ପାଣି ଡିସଚାର୍ଜ କରେ, ତ ସେଥିଲାଗି ବହୁତ ସାରା ଅଟା ଦେଇକିନା, ନହେଲେ ଚିପକିବ ବହୁତ ସାରା ଏ ବେଲନା କାଠିରେ, ବେଲନା ପେଡ଼ିରେ। ତ ସେଥିଲାଗି ଆପଣ ବହୁତ ସାରା ଅଟା ଦେଇକିନା ଆପଣ ମାନେ ବେଲି ନେବେ। ତାପରେ ସେକିଲା ବେଳକୁ ଝାଡ଼ିକିନା କରିବେ। ତାକୁ ଭଲସେ ମୁଁ ଏମିତି ବେଲି ନେଇଛି। ଦେଖନ୍ତୁ, ଜମା ଗୋଲ ହେବନି, ମଝିରେ ମଝିରେ ଗୋଟେ ଗୋଟେ ଫାଟି ବି ଯାଇପାରେ, କାହିଁକିନା ଯେହେତୁ ଆମେ ଦେଇଛେ ଆ ଦେହରେ ମୂଳା, ତ ସେଥିଲାଗି ଫାଟି ଫୁଟି ଯାଇପାରେ। ସେମିତି କିଛି ମ୍ୟାଟର୍ ନାହିଁ, ଆପଣ ପରଟା ଟେଷ୍ଟ ଉପରେ ମ୍ୟାଟର୍ କରେ। ଏମିତି ତ ହେବ ଯାହା ବି ହେଲେ, କାହିଁକିନା ଦରଦରା ଖଣ୍ଡ ଟିକେ ଟିକେ ଅଛି, ଆଉ ସେଟା ରହିଲେ ହିଁ ଟେଷ୍ଟ ଲାଗେ। ଦେନ୍ ପୁରା ପରଟାକୁ ବେଲି ନେଇଛି। ଦେଖିପାରୁଥିବେ ମୋର ବି ସାଇଜ୍ ଗୋଲ ହେଇନି, କାହିଁକିନା ହେବ ହିଁ ନାହିଁ। ତ ଯେମିତି ପାରିଛି ମୁଁ ବେଲି ନେଇଛି। ଦେନ୍ ଚାଲନ୍ତୁ ଆକୁ ସେକି ନେବା ଏବେ। ସେକିବେ ଆପଣ ଚାହିଁଲେ ଘିଅ, ବଟର୍, ଆପଣ ନର୍ମାଲ୍ ତେଲ କିଛିରେ ବି ବେଲି ପାରିବେ, ବଟ୍ ମୁଁ ପ୍ରିଫର୍ କରେ ଅଳ୍ପ ତେଲରେ, କାହିଁକିନା ବହୁତ ତେଲରେ ମୋତେ ଖାଇବା ପାଇଁକା ଏତେ ଟେଷ୍ଟ ମାନେ ଭଲ ଲାଗେନି, କମ୍ଫର୍ଟେବଲ୍ ନୁହେଁ ମୁଁ। ଲାଗି ମୁଁ ଅଳ୍ପ ତେଲରେ ସେକି ନିଏ। ଫାଷ୍ଟ ଆପଣ ଗୋଟେ ସାଇଡ଼୍ ସେକି ନେବେ ତାୱାରେ ପକେଇକିନା 5ରୁ 10 ସେକେଣ୍ଡ। ତାପରେ ଦେନ୍ ଗୋଟେ ସାଇଡ଼୍ ପୁରା ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ମାନେ ପଲଟେଇ ନେବେ ଅଳ୍ପ ଅଳ୍ପ। ତାପରେ ଆମେ ସେଇଟା ସେମିତି ଟିକେ ହେଇଗଲେ ତାପରେ ଆମେ ତେଲ ଦେଇଦେବା। ତେଲ ଆପଣଙ୍କ ହିସାବରେ ଦେଇପାରିବେ, ତେଲ, ବଟର୍, ଘିଅ, ଆପଣ ଯାହା ଆପଣଙ୍କୁ ଭଲ ଲାଗେ, ଯେତିକି ଲାଗେ ଆପଣଙ୍କୁ, ସେ ସେଇ ଅନୁସାରେ ପକେଇବେ। ଦେନ୍ ଦେଖିପାରୁଥିବେ ମୋର ଦୁଇ ସାଇଡ଼୍ ଟିକେ ଟିକେ ହେଇଗଲାଣି, ରେଡ଼୍ ରେଡ଼୍ ବି ଦେଖାଗଲାଣି। ତ ତାପରେ ମୁଁ ଆଡ଼୍ କରିଦେବି ତେଲ। ତେଲ ଦେଇକିନା ମୁଁ ଅଳ୍ପ ଅଳ୍ପ କିଛି ସମୟ ଭାଜିବି। ଆପଣଙ୍କୁ ହାଇ ଫ୍ଲେମ୍ କରିବେନି, ଯେହେତୁ ଆମେ ମୂଳା ଦେଇଛେ, ମୂଳାକୁ ବି ସିଝିବା ପାଇଁ ଟିକେ ଟାଇମ୍ ଦେବେ। ଜଲ୍ଦି ଜଲ୍ଦି ୟାକୁ ପଲଟେଇବେନି, ଧୀରେ ଧୀରେ କରି ୟାକୁ ଅଳ୍ପ ଅଳ୍ପ ମାନେ ଦେଇକିନା, ମାନେ ଅଳ୍ପ ଅଳ୍ପ ହିଟ୍ ଦେଇକିନା ଆକୁ ସେକିବେ। ଦୁଇ ସାଇଡ଼୍ କ୍ରିସ୍ପି ଭଲସେ କରିବେ। ଦେନ୍ ଆପଣ ଆକୁ ଦହି ସହିତ, ମାନେ କୌଣସି ତରକାରୀ, ଡାଲମା ବଗେରା ସହିତ କି ସିମ୍ପଲ୍ ଚଟନି, ସସ୍ ଆପଣ କେଉଁ ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ବଟ୍ ଅସଲି ଫ୍ଲେଭର୍ ଦହି ସାଙ୍ଗରେ ହିଁ ବହୁତ ବେଷ୍ଟ ଆସେ। ତ ଦେଖିପାରୁଥିବେ, ପରଟା ଏବେ ମୋର ଗୋଟେ ସାଇଡ଼୍ ପୁରା କ୍ରିସ୍ପି ହେଇଗଲାଣି। ଦେନ୍ ଆମେ ନେକ୍ସଟ ସାଇଡ଼୍ ପଲଟେଇ ଦେବା। ଆପଣ ଯଦି ମୁଁ ଏ ଗରମ ହେବା ଭିତରେ ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି। ଆପଣ ଯଦି ଅଲଗା କିଛି ରେସିପି ମୋର ଚାହୁଁଛନ୍ତି, ମୁଁ ଆପଣଙ୍କୁ କରିକି ଦିଏ, ତ ସେ ରେସିପି ପାଇଁ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ମୋ ଦୁଇ ସାଇଡ଼୍ ଭଲସେ କ୍ରିସ୍ପି ହେଇଗଲା। ଦେନ୍ ଆକୁ କାଢ଼ି ନେବା। ଆକୁ ଗରମ ଗରମ ଚାହା, ସସ୍, ଡାଲମା ଆମ କୌଣସି ସହିତ ସକାଳ ସନ୍ଧ୍ୟାରେ ଏନ୍ଜୟ କରନ୍ତୁ ଆଉ ଶୀତ ଦିନର ପୁରା ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପିକୁ ନେଇକି। ଆଜି ପାଇଁ ଏତିକି ରହୁଛି, ବାଏ, ନମସ୍ତେ। ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ବାଏ।